କେନ୍ଦୁଝରରେ ହାତୀ ଆକ୍ରମଣରେ ଜଣେ ଆହତ। ଶୌଚ ହେବାକୁ ଯାଇ ହାତୀ ଆକ୍ରମଣରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜର ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ବୈଶାଖୀ ମୁଣ୍ଡା ଆଜି ଗ୍ରାମର ଅନ୍ୟ ଜଣଙ୍କ ସହିତ ସକାଳୁ ଶୌଚ ହେବାକୁ ବୈତରଣୀ ନଦୀକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିବାରୁ ଗୁରୁତର ଆହତ ହୋଇଛନ୍ତି। ହାତୀ ସହିତ ଦୁହେଁ ସାମ୍ନାସାମ୍ନି ହେବା ପରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ବୈଶାଖୁ ଏକ ଖାଲରେ ପଡ଼ିଯିବା ପରେ ହାତୀ ତାଙ୍କୁ ଗୋଇଠା ମାରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ହାତୀର ଉପଦ୍ରବ ଯୋଗୁଁ ଗ୍ରାମରେ ଆତଙ୍କ ଖେଳିଯିବା ସହିତ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇଛି। 2 ଦିନ ହେବ ଚମ୍ପୁଆ ଅଞ୍ଚଳରେ ହାତୀମାନଙ୍କର ଉତ୍ପାତ ବୃଦ୍ଧି ପାଇଥିବା ବେଳେ ସନ୍ଧ୍ୟା ହେବା ପରେ ହିଁ ନିକଟବର୍ତ୍ତୀ ଜଙ୍ଗଲମାନଙ୍କରୁ ଗାଁ ମଧ୍ୟକୁ ପଶି ଆସି ଫସଲ ନଷ୍ଟ କରିବା ସହିତ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ମଧ୍ୟ ସୃଷ୍ଟି କରୁଛନ୍ତି ଏହି ହାତୀ। ତେବେ ଆହତଙ୍କୁ ଗ୍ରାମବାସୀ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଖବର ପାଇ ଚମ୍ପୁଆ ରେଞ୍ଜର ଓ ବନପାଳ ଡାକ୍ତରଖାନାରେ ପହଞ୍ଚିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଆଜି ସକାଳୁ ଏହି 11 ଦଳିଆ ହାତୀପଲ ରଜିଆ ଜଙ୍ଗଲରୁ ମଙ୍ଗଳପୁର ଗାଁରେ ପ୍ରବେଶ କରିଥିବା ବେଳେ ଆଜି ଶୌଚ ହେବାକୁ ଯାଇ ବୈଶାଖୁ ହାତୀ ହାବୁଡ଼ରେ ପଡ଼ି ଆହତ ହୋଇଛନ୍ତି।
କି ହେଇଛି ଯୋଉ ହାତୀ?
ଆଜ୍ଞା, ଝାଡ଼ା ଯାଇଥିଲି। ସେ ଆର ପିଲାଟା ବି ଥିଲା ମୋ ସହିତ, ତ ସେ ଦୌଡ଼ିଲା। ମୁଁ ଝାଡ଼ା ବସିଥିଲି। ଝାଡ଼ାରୁ ଉଠିକରି ଆସିଲା ବେଳକୁ, ହାତୀ ଦୌଡ଼େଇଲା ବେଳକୁ ମୁଁ ପଡ଼ିଦେଲି। ପଡ଼ିଲା ବେଳକୁ ମୋତେ ମାଡ଼ିଦେଲା ଆଉ ସେ ଛାଡ଼ି ଦେଇକି ପଳେଇଲା ମୋତେ। ଆଉ ତାପରେ ଯେତେବେଳେ ପଳେଇଲା, ମୁଁ ଦୌଡ଼ିକରି ପଳେଇ ଆସିଲି। ପଳେଇ ଆସିକରି ଆଉ ଚାଲିପାରିଲିନି, ପଡ଼ିଦେଲି ଆଉ।
କେତେଟା ହାତୀ ଥିଲେ?
11ଟି।
ପୁଅକୁ ଆଜି ଯୋଉ ହାତୀ
ସେ ଝାଡ଼ା ପେଟ ଯାଇଥିଲା, ଆଉ ଝାଡ଼ା ପେଟ ଯାଇଥିଲା, କାଠି ଭାଙ୍ଗି ବୋଲେ ସେ ଆଉ ସେଇଠୁ ହାତୀ ପହଞ୍ଚି ଆସିଲା। ଇଏ ଦେଖିନି ଆଉ ପଡ଼ିଦେଲା। ଟିକେ ଲୋକଟା ବଜେଇ ଦେଇଛି ଆଉ।
କି ହେଇଛି ତ?
ଏ ଅଣ୍ଟା ବଜେଇଛି ଆଉ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।